ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 25 ତାରିଖ ସୋମବାର। 16ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ନମ୍ବର 1, ମୁଖ୍ୟମନ୍ତ୍ରୀ ନବୀନଙ୍କ ଘୋଷଣା, ଏପ୍ରିଲ 1ରେ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ କାଳିଆ ଟଙ୍କା। ଆଗାମୀ ଏପ୍ରିଲ 1ରେ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ଚାଷୀମାନଙ୍କୁ କାଳିଆ ଟଙ୍କା ମିଳିବ। ଢେଙ୍କାନାଳରେ କାଳିଆ ଚାଷୀ ମହାସମାବେଶରେ ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଘୋଷଣା କରିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି, ଚାଷୀମାନଙ୍କୁ ଉତ୍କଳ ଦିବସ ଅବସରରେ ଚାଷୀମାନଙ୍କୁ ଟଙ୍କା ମିଳିବ। ବିଶାଳ ଚାଷୀ ସମାବେଶରେ ନବୀନ କହିଛନ୍ତି, ମୁଁ ଆଜି ଢେଙ୍କାନାଳ ଚାଷୀ ମହାସମାବେଶରେ 900 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରି ଖୁସି ଅନୁଭବ କରୁଛି। ନମ୍ବର 2, 12 କୋଟି କୃଷକଙ୍କ ଉପକାର ଲାଗି 75,000 କୋଟି ଟଙ୍କାର କିଷାନ ଆୟ ଯୋଜନା ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ରବିବାର ଦିନ ଉତ୍ତରପ୍ରଦେଶ ଗୋରଖପୁରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କ ହିତ ଲାଗି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ତିନି କିସ୍ତିରେ ମିଳିବ। କୃଷକ ଆୟ ଯୋଜନା ଆରମ୍ଭ କରିବା ପରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀ କୃଷକମାନଙ୍କ ସହ କଥାବାର୍ତ୍ତା କରିଛନ୍ତି। ଏହାକୁ ଐତିହାସିକ ଦିବସ କହି ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ପିଏମ୍ କିଷାନ ଯୋଜନା ଆମ ଦେଶବାସୀଙ୍କୁ ଖୁଆଉଥିବା ଭାରତର କୋଟି କୋଟି କଠିନ ପରିଶ୍ରମୀ କୃଷକମାନଙ୍କ ଆକାଂକ୍ଷାକୁ ଉତ୍ସାହ ଦେବ। ନମ୍ବର 3, ଆସନ୍ତା 16 ଘଣ୍ଟା ମଧ୍ୟରେ ରାଜ୍ୟର 14ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ଆଜିଠୁ 27 ତାରିଖ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 16 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 14ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, ବାଲେଶ୍ୱର, ସୁନ୍ଦରଗଡ଼, ଜଗତସିଂହପୁର, ଭଦ୍ରକ, କଟକ, ଗଞ୍ଜାମ ଓ କନ୍ଧମାଳରେ ବଜ୍ରପାତ ଆଶଙ୍କା ଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ନମ୍ବର 4, ଆସନ୍ତାକାଲି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବସିବ ବୈଠକ। ମହାନଦୀ ଜଳ ବିବାଦ ମାମଲାରେ ଆସନ୍ତାକାଲି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବସିବ ବୈଠକ। ସୁପ୍ରିମକୋର୍ଟ ପରିସରରେ ଏହି ବୈଠକ ବସିବ। ଅଣମୌସୁମୀ ସମୟରେ ଓଡ଼ିଶାକୁ କେତେ ପରିମାଣରେ ମହାନଦୀ ଜଳ ଛାଡ଼ିବାକୁ ହେବ, ସେ ସମ୍ପର୍କରେ ଉଭୟ ରାଜ୍ୟ ଆଲୋଚନା କରିବେ। ଦୁଇ ରାଜ୍ୟର ଜଳ ସମ୍ପଦ ଅଧିକାରୀମାନଙ୍କ ସହ ବୈଷୟିକ ବିଶେଷଜ୍ଞମାନେ ଉପସ୍ଥିତ ରହିବେ। ନମ୍ବର 5, ସାଥୀ ପାଇଁ ସ୍ୱିଡେନରୁ ଧାଇଁ ଆସିଲେ ଯୁବତୀ। 7 ବର୍ଷର ପ୍ରେମ ସମ୍ପର୍କ ବିବାହରେ ପରିଣତ ହୋଇଛି। ଏଥିପାଇଁ ସାତ ଦରିଆ ପାରି ହୋଇ ବୋହୂ ସାଜି କନ୍ଧମାଳ ଆସିଛନ୍ତି ସ୍ୱିଡେନର ଯୁବତୀ ଇମାଲୋରେ। ଆଉ ଫୁଲବାଣୀ ଅମଲାପଡ଼ାର ମହମ୍ମଦ ଅଜରୁଦ୍ଦିନଙ୍କୁ ବିବାହ କରିଛନ୍ତି ସେ। ଇସଲାମ ଧର୍ମର ରୀତିନୀତି ଅନୁଯାୟୀ ଉଭୟ ବିବାହ ସମ୍ପନ୍ନ ହୋଇଛି। ନମ୍ବର 6, ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ ରେଳବାଇ ଆରମ୍ଭ କରୁଛି ସ୍ପେଶାଲ ଟ୍ରେନ୍। ଗୁଜୁରାଟରେ ବନିଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଦେଖିବା ପାଇଁ ଭାରତୀୟ ରେଳବାଇ ଏକ ସ୍ୱତନ୍ତ୍ର ଟ୍ରେନ୍ ସେବା ଆରମ୍ଭ କରିବାକୁ ଯାଉଛି। ଏହି ଟ୍ରେନ୍ ସରକାରଙ୍କ ଭାରତ ଦର୍ଶନ ସ୍କିମ୍ ଜରିଆରେ ଚଲାଯିବାର ଯୋଜନା ରହିଛି। 8 ଦିନ ଓ 8 ରାତିର ଯାତ୍ରା ସୁବିଧା ଯୋଗାଇ ଦେବାକୁ ପ୍ରସ୍ତୁତ ଥିବା ଏହି ଟ୍ରେନ୍ 4 ମାର୍ଚ୍ଚରୁ ଚଣ୍ଡିଗଡ଼ରୁ ଚାଲିବ ଓ ଭାରତର ଅନେକ ଟୁରିଷ୍ଟ ସ୍ଥାନକୁ କଭର କରିବ। ନମ୍ବର 7, ଓଡ଼ିଶାର ଜଗତସିଂହପୁରର ଶହୀଦ ପ୍ରସନ୍ନ ସାହୁଙ୍କ ପତ୍ନୀ ମୀନାଙ୍କର ଅଦମନୀୟ ସାହସ ପ୍ରତି ଦେଶ ଅଭିବାଦନ ଜଣାଉଛି, ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ନମସ୍କାର ପ୍ରିୟ ଦେଶବାସୀ, ଦୁଃଖର ମ୍ରିୟମାଣ ହୋଇ ମୁଁ ମନ୍ କି ବାତ୍ ଆରମ୍ଭ କରୁଛି। 10 ଦିନ ତଳେ ଭାରତ ମାତାକୁ ଅନେକ ବୀରପୁତ୍ରଙ୍କୁ ହରାଇବାକୁ ପଡ଼ିଥିଲା। ମାସିକ ରେଡିଓ କାର୍ଯ୍ୟକ୍ରମରେ 53ତମ ସଂସ୍କରଣରେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି କି ପୁଲୱାମା ଆତଙ୍କବାଦୀ ଆକ୍ରମଣ ଓ ସାହସୀ ଯବାନଙ୍କ ଆତ୍ମବଳିର ପରିଣାମ ସ୍ୱରୂପ ଦେଶବାସୀ ଜନତା ଦୁଃଖ ଓ କ୍ରୋଧ ପ୍ରକାଶ କରୁଛନ୍ତି। ଶହୀଦ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ପ୍ରତି ଚାରିଆଡ଼େ ଗଭୀର ସମ୍ବେଦନାର ବନ୍ୟା ଆସିଛି। ଓଡ଼ିଶାର ଜଗତସିଂହପୁରର ଶହୀଦ ପ୍ରସନ୍ନ ସାହୁଙ୍କ ପତ୍ନୀ ମୀନାଙ୍କର ଅଦମନୀୟ ସାହସ ପ୍ରତି ଦେଶ ଅଭିବାଦନ ଜଣାଉଛି। ତାଙ୍କର ଏକମାତ୍ର ପୁତ୍ରକୁ ସିଆର୍ପିଏଫ୍କୁ ପଠାଇବାକୁ ସେ ପ୍ରତିଜ୍ଞା କରିଛନ୍ତି। ନମ୍ବର 8, ସକ୍ରିୟ ରାଜନୀତିକୁ ଆସିବେ ରବର୍ଟ ଭଦ୍ରା। ସ୍ତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ରାଜନୀତିରେ ସକ୍ରିୟ ହେବା ପରେ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା ବି ସକ୍ରିୟ ରାଜନୀତିରେ ଯୋଗଦେବେ ବୋଲି ସଂକେତ ମିଳିଛି। ରବର୍ଟ ଭଦ୍ରା ନିଜ ଫେସବୁକ୍ ପୋଷ୍ଟରେ ଏକଥାର ସଂକେତ ଦେଇଛନ୍ତି। ନମ୍ବର 9, ଓଡ଼ିଶାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଓଡ଼ିଶାରେ ଏହି ଯୋଜନାକୁ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଆରମ୍ଭ କରିଛନ୍ତି। ପିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ଶେଖାୱତ କହିଛନ୍ତି, ଓଡ଼ିଶା ସରକାର 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ତାଲିକା ଦେଇଛନ୍ତି। ଏଥିରୁ 9,42,000 ଚାଷୀଙ୍କ ତାଲିକା ଯାଞ୍ଚ ଶେଷ ହୋଇଛି। ଏହାରି ଭିତରେ କିଛି ତ୍ରୁଟି ମଧ୍ୟ ଦେଖାଯାଇଛି। ଏହି ତ୍ରୁଟିକୁ ସଂଶୋଧନ କରି ପଠାଇଲେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। କେନ୍ଦ୍ରମନ୍ତ୍ରୀ କାଳିଆ ଯୋଜନାକୁ କଟାକ୍ଷ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦାବି କଥା କହିଛନ୍ତି। ନମ୍ବର 10, ସ୍ୱଚ୍ଛତା କର୍ମଚାରୀଙ୍କ ପାଦ ଧୋଇ ସାଲ ପିନ୍ଧାଇ ସମ୍ମାନିତ କଲେ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସଙ୍ଗମରେ ସ୍ନାନ କରି କୁମ୍ଭ ନଗରୀ ପ୍ରୟାଗରାଜରେ ପହଞ୍ଚିଥିଲେ। ସେଠାରେ ସେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଥିଲେ। ଏହାପରେ ମୋଦିଙ୍କ କୁମ୍ଭରେ ସ୍ୱଚ୍ଛତାର ମିସାଲ ଦେଖିବାକୁ ମିଳିଥିଲା। ସେ କୁମ୍ଭମେଳାରେ ସ୍ୱଚ୍ଛତାକୁ ଅତୁଟ ରଖିବାରେ ସାହାଯ୍ୟ କରୁଥିବା ସ୍ୱଚ୍ଛତା କର୍ମଚାରୀଙ୍କ ପାଦ ଧୋଇ ସାଲ ପିନ୍ଧାଇ ସେମାନଙ୍କୁ ସମ୍ମାନିତ କରିଥିଲେ। ନମ୍ବର 11, ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଆଉ 2 ଜଣ ଗିରଫ। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ମାମଲାରେ ଆଉ 2 ଜଣଙ୍କୁ ଗିରଫ କରିଛି ନୂଆପଡ଼ା ଜିଲ୍ଲା ବୋଡେନ ପୋଲିସ। ଫଳରେ ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚିଛି। ଗତ 22 ତାରିଖ ଦିନ କେରାପଦର ଦ୍ୱାରଦର୍ଶିନୀ ହାଇସ୍କୁଲର ସହକାରୀ ଶିକ୍ଷକ ସର୍ବଜ୍ଞ ସୁପକାର ନିଜ ପୁତୁରା ଜ୍ଞାନଦତ୍ତ ସୁପକାରଙ୍କ ସହ କରଙ୍ଗାମାଲ ହାଇସ୍କୁଲକୁ ଯାଇଥିଲେ। ସର୍ବଜ୍ଞ ନିଜ ମୋବାଇଲରେ ତାଙ୍କ ପୁତୁରାକୁ ଦେଇଥିଲେ। ପୁତୁରା ଜ୍ଞାନଦତ୍ତ ଫଟୋ ଉଠାଇ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ନମ୍ବର 12, ରାଜ୍ୟ ସରକାରଙ୍କ କାଳିଆ ଛାତ୍ରବୃତ୍ତି ଯୋଜନା ଏକ ବାହାନା, କହିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଣ୍ଟାମାଳରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାରଙ୍କ କାଳିଆ ଛାତ୍ରବୃତ୍ତି ଯୋଜନା ଏକ ବାହାନା ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ କାଳିଆ ଛାତ୍ରବୃତ୍ତି ଯୋଜନାରେ ଶୁଭାରମ୍ଭ କରି ରାଜ୍ୟର ଓବିସି ଓ ଚାଷୀ ପରିବାର ପିଲାମାନଙ୍କୁ ଭଣ୍ଡାଇବା ପାଇଁ ବଡ଼ ସ୍ୱପ୍ନ ଦେଖାଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ନମ୍ବର 13, ଏନକାଉଣ୍ଟରରେ 3 ମାଓବାଦୀ ନିହତ। ଓଡ଼ିଶା ସୀମାନ୍ତରେ ଥିବା ଝାଡ଼ଖଣ୍ଡର ଗୁମଲା ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କଠାରୁ 2ଟି AK-47 ବନ୍ଧୁକ ସହ ବିପୁଳ ପରିମାଣର ଅସ୍ତ୍ର ଜବତ ହୋଇଛି। ନମ୍ବର 14, ଆସାମ ମଦ ମୃତ୍ୟୁ ସଂଖ୍ୟା 130କୁ ବୃଦ୍ଧି। ଆସାମରେ ବିଷାକ୍ତ ମଦ ପିଇ ମୃତ୍ୟୁ ଘଟଣା ଧୀରେ ଧୀରେ ସଙ୍ଗୀନ ହୋଇଛି। ବିଷାକ୍ତ ମଦ ପିଇ ରାଜ୍ୟରେ 130ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏହା ସହ 300ରୁ ଅଧିକ ଲୋକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କୁ ଗୁଆହାଟୀ ସମେତ ରାଜ୍ୟର ଅନ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏବେ ବି ବିଭିନ୍ନ ଅଞ୍ଚଳରୁ ଲୋକେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସେପଟେ ଘଟଣାରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଅଧ ଡଜନ ଅବକାରୀ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ନମ୍ବର 15, ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ପୋଡ଼ିଦେଲେ ବିକ୍ଷୋଭକାରୀ। ଅରୁଣାଚଳ ପ୍ରଦେଶ ରାଜ୍ୟ ସରକାରଙ୍କ ବିରୋଧରେ ଜାରି ରହିଥିବା ଆନ୍ଦୋଳନ କ୍ରମେ ଆହୁରି ତୀବ୍ର ହେବାରେ ଲାଗିଛି। ଆଜି ଜନାକ୍ରୋଶ ଏତେ ତୀବ୍ର ହୋଇଥିଲା ଯେ ଉପମୁଖ୍ୟମନ୍ତ୍ରୀ ଚୌନା ମେଙ୍କ ବଙ୍ଗଳାରେ ଆନ୍ଦୋଳନକାରୀ ନିଆଁ ଲଗାଇ ଦେଇଛନ୍ତି। ଏହାପରେ ଚୌନାଙ୍କୁ ରାଜଧାନୀ ହଟାଇବାକୁ ଇଟାନଗରକୁ ନାମସାଇ ଜିଲ୍ଲାକୁ ସ୍ଥାନାନ୍ତର କରିଦିଆଯାଇଛି। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକୁ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି ଏବଂ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।